ସୋଲାର ବା ସୌରଶକ୍ତି କଥା ଭାବିଲେ ପ୍ରଥମେ ଆମ ମନକୁ କ'ଣ ଆସେ? ସାଧାରଣତଃ ନିଜ ଘର ଛାତ ଉପରେ ଲାଗିଥିବା ପ୍ୟାନେଲ। କିନ୍ତୁ ଆଜି ଆମେ ଏହି ଚିନ୍ତାଧାରାଠାରୁ ବହୁତ ଆଗକୁ ଯାଇ କଥା ହେବା। ଆମେ ଦେଖିବା କେମିତି ସୋଲାର କେବଳ ଗୋଟିଏ ଘର ପାଇଁ ନୁହେଁ, ବରଂ ପୂରା ଗୋଟିଏ ସମାଜ ପାଇଁ ଏକ ବଡ଼ ପରିବର୍ତ୍ତନକାରୀ ଶକ୍ତି ହୋଇପାରେ।
ଗୋଟେ ସରଳ ଉଦାହରଣ ନେବା। ଯେତେବେଳେ ଗୋଟିଏ ପରିବାର ସୋଲାର ଲଗାଉଛି, ଫାଇଦା କାହାର? ହଁ, ସେ ଗୋଟିଏ ପରିବାରର। ତାଙ୍କର ବିଜୁଳି ବିଲ୍ଟା କମିଯାଏ। କିନ୍ତୁ ଯଦି ପୂରା ଗୋଟେ ସମାଜ, ମାନେ ଧରିନିଅନ୍ତୁ ସ୍କୁଲ, ଗାଁ, ବଡ଼ ବଡ଼ ଆପାର୍ଟମେଣ୍ଟ, ସମସ୍ତେ ମିଶି ସୋଲାରକୁ ଆପଣେଇବେ, ତାହେଲେ କ'ଣ ହବ? ସେତେବେଳେ କଥାଟା କେବଳ ବିଲ୍ କମିବାରେ ସୀମିତ ରହିବନି, ପୂରା ସମାଜର ଭବିଷ୍ୟତ ହିଁ ବଦଳିଯିବ। ତେବେ ଚଲନ୍ତୁ, ଏଇ ବଡ଼ ପରିବର୍ତ୍ତନ ବିଷୟରେ ଟିକେ ଭିତରକୁ ଯାଇ ବୁଝିବା।
ତେବେ ସବୁଠୁ ପ୍ରଥମ କଥା ଯେଉଁଟା ବୁଝିବା ନିହାତି ଦରକାର, ସେଇଟା ହେଲା ସୋଲାରକୁ ନେଇ ଆମର ଚିନ୍ତାଧାରା। ଏବେ ଏହା ସମ୍ପୂର୍ଣ୍ଣ ବଦଳିଯାଇଛି। ଆଗରୁ ଯାହାକୁ ଗୋଟେ ବିକଳ୍ପ ବୋଲି ଭାବୁଥିଲେ, ଏବେ ତାହା ଗୋଟିଏ ମୌଳିକ ଭିତ୍ତିଭୂମି ଭାବେ ଗଣା ହେଉଛି।
ହଁ, ଏଇ କଥାଟା ହିଁ ସବୁଠୁ ବଡ଼ ପରିବର୍ତ୍ତନ। ଯାହା ଦିନେ ଥିଲା ଗୋଟେ ଲକ୍ଜରୀ, ମାନେ କେବଳ ଧନୀ ଲୋକଙ୍କ ପାଇଁ, ଆଜି ତାହା ଏକ ଜରୁରୀ ଆବଶ୍ୟକତା ପାଲଟିଛି।
କେମିତି? ଦେଖନ୍ତୁ, ଆମେ ଯେମିତି ପାଣି, ରାସ୍ତା କିମ୍ବା ଇଣ୍ଟରନେଟ୍ ବିନା ଆମ ଜୀବନ କଥା ଭାବିପାରୁନେ, ଠିକ୍ ସେମିତି ସୋଲାର ବି ଏବେ ସେଇ ଲିଷ୍ଟରେ ସାମିଲ ହେବାକୁ ଯାଉଛି। ଏହା ଏବେ ଏକ ମୌଳିକ ଭିତ୍ତିଭୂମି।
ଆଉ ଏଇ ଚିନ୍ତାଧାରାକୁ ସରକାରୀ ସ୍ତରରେ ବି ଗୁରୁତ୍ୱ ଦିଆଯାଉଛି। ଏବେ ଫୋକସଟା ଖାଲି ଘର ଉପରେ ନାହିଁ, ବରଂ ବଡ଼ ବଡ଼ ଅନୁଷ୍ଠାନ, ଯେମିତିକି ସ୍କୁଲ, କଲେଜ, ଫ୍ୟାକ୍ଟ୍ରି, ଏସବୁ ଉପରକୁ ଯାଉଛି। ଏଇଟା ହିଁ ପ୍ରମାଣ କରୁଛି ଯେ ସୋଲାରକୁ ଏବେ କେତେ ଗମ୍ଭୀରତାର ସହ ନିଆଯାଉଛି। ତେବେ ଚାଲନ୍ତୁ କିଛି ବାସ୍ତବ ଉଦାହରଣ ଦେଖିବା, ଜାଣିବା ଏହାର ପ୍ରଭାବ କେମିତି ଅଲଗା ଅଲଗା ଜାଗାରେ ପଡ଼ୁଛି। ଆରମ୍ଭ କରିବା ସ୍କୁଲ ଆଉ କଲେଜରୁ। କଳ୍ପନା କରନ୍ତୁ ତ, ଯେତେବେଳେ ଗୋଟିଏ ସ୍କୁଲରେ ସୋଲାର ସିଷ୍ଟମ ଲାଗୁଛି, ସେତେବେଳେ ପ୍ରକୃତରେ କ'ଣ ସବୁ ବଦଳୁଛି? ଦେଖନ୍ତୁ, ମୁଖ୍ୟତଃ ଦୁଇଟା ବଡ଼ ଫାଇଦା ମିଳେ। ପ୍ରଥମତଃ, ସ୍କୁଲର ବିଜୁଳି ବିଲ୍ ବହୁତ କମିଯାଏ। ତେଣୁ ସେଇ ବଞ୍ଚିଥିବା ପଇସା ପିଲାଙ୍କ ପାଠପଢ଼ା କିମ୍ବା ସ୍କୁଲର ଅନ୍ୟ କାମରେ ଲାଗିପାରେ। ଆଉ ଦ୍ୱିତୀୟରେ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ, ପାୱାର କଟ୍ ହେଲେ ବି କ୍ଲାସ୍ ବନ୍ଦ ହୁଏନି, ପାଠପଢ଼ା ଚାଲୁ ରହେ।
ତେଣୁ ଏହା କେବଳ ଟଙ୍କା ବଞ୍ଚେଇବାର କଥା ନୁହେଁ, ଏହା ପିଲାମାନଙ୍କର ପାଠପଢ଼ାର ନିରନ୍ତରତାକୁ ସୁନିଶ୍ଚିତ କରେ, ଯାହା ବହୁତ ବଡ଼ କଥା।
ଏବେ ଆସନ୍ତୁ ଶିଳ୍ପ କ୍ଷେତ୍ରକୁ ଦେଖିବା। ଗୋଟେ ଫ୍ୟାକ୍ଟ୍ରି କିମ୍ବା କାରଖାନା ପାଇଁ ସୋଲାରର ଅର୍ଥ କ'ଣ? ସେମାନଙ୍କ ପାଇଁ ଏହାର ଅର୍ଥ ହେଉଛି ଦୀର୍ଘକାଳୀନ ସ୍ଥିରତା।
କାରଣ ସେମାନଙ୍କ ପାଇଁ ବିଜୁଳି ଖର୍ଚ୍ଚ କେତେ ହେବ ତାହା ଆଗରୁ ଜଣାପଡ଼ିଯାଏ, ସରକାରୀ ଗ୍ରିଡ୍ ଉପରେ ନିର୍ଭରଶୀଳତା କମିଯାଏ, ଆଉ ଏହା ତାଙ୍କୁ ମାର୍କେଟରେ ଅନ୍ୟମାନଙ୍କ ତୁଳନାରେ ଆଗରେ ରହିବାରେ ସାହାଯ୍ୟ କରେ। ସେଥିପାଇଁ ତ ଶିଳ୍ପସଂସ୍ଥାଗୁଡ଼ିକ ଏହାକୁ ଏକ ଦୀର୍ଘକାଳୀନ ଲାଭଦାୟକ ଯୋଜନା ଭାବରେ ଦେଖନ୍ତି।
ଆଚ୍ଛା, ଏବେ ଆସନ୍ତୁ ଘରୋଇ କ୍ଷେତ୍ରର କିଛି ଜଟିଳ ପରିସ୍ଥିତି ବିଷୟରେ କଥା ହେବା, ଯେମିତିକି ବଡ଼ ବଡ଼ ଆପାର୍ଟମେଣ୍ଟ ଆଉ ଆମ ଗାଁଗୁଡ଼ିକ।
ଆପାର୍ଟମେଣ୍ଟ କଥା ଭାବିଲେ ସବୁଠୁ ବଡ଼ ପ୍ରଶ୍ନ ଆସେ, ଛାତ ତ ଗୋଟିଏ, କିନ୍ତୁ ଫ୍ଲାଟ୍ସ ଅନେକ। ତେବେ ସେଇ ଗୋଟିଏ ଛାତରେ ଲାଗିଥିବା ସୋଲାର ପ୍ୟାନେଲରୁ ସବୁ ଫ୍ଲାଟ୍ର ଲୋକ ଲାଭ ପାଇବେ କେମିତି?
ଏହି ସମସ୍ୟାର ସମାଧାନ ହେଉଛି ଏକ ସ୍ମାର୍ଟ ଟେକ୍ନୋଲୋଜି, ଯାହାର ନାଁ ହେଉଛି ଭର୍ଚୁଆଲ ନେଟ୍ ମିଟରିଂ। ଏହି ବ୍ୟବସ୍ଥା କ'ଣ କରେ ନା, ସେହି ଗୋଟିଏ ଛାତରୁ ଯେତିକି ବିଜୁଳି ଉତ୍ପାଦନ ହୁଏ, ତାକୁ ସବୁ ଫ୍ଲାଟ୍ର ବିଦ୍ୟୁତ୍ ବିଲ୍ରେ ଭାଗ କରି ଯୋଡ଼ିଦିଏ। ଫଳରେ ସମସ୍ତଙ୍କୁ ଫାଇଦା ମିଳେ।
ଆଉ ମନେ ରଖିବା ଦରକାର ଯେ ଏହି ଧାରଣା ହିଁ ସହରାଞ୍ଚଳରେ ସୋଲାରର ଭବିଷ୍ୟତ। ଏହା ଧୀରେ ଧୀରେ ବହୁତ ଲୋକପ୍ରିୟ ହେବାରେ ଲାଗିଛି।
ହେଲା, ସହର କଥା ତ ଜାଣିଲେ, କିନ୍ତୁ ଆମ ଗାଁଗୁଡ଼ିକର କଥା କ'ଣ, ଯେଉଁଠି ଆଜି ବି ବିଜୁଳି ଠିକ୍ରେ ଆସୁନି, ଆସିଲେ ବି ବହୁତ କମ୍ ସମୟ ପାଇଁ ରହୁଛି?
ଏଠାରେ ପରିବର୍ତ୍ତନଟା ପ୍ରକୃତରେ ବହୁତ ବଡ଼। ଯେଉଁ ଗାଁରେ ଆଗରୁ ବିଜୁଳି କେତେବେଳେ ଆସୁଥିଲା ଯାଉଥିଲା ତାର ଠିକଣା ନଥିଲା, ଯେଉଁଠି ଭୋଲ୍ଟେଜ୍ ସମସ୍ୟା ଲାଗି ରହୁଥିଲା, ସୋଲାର ସେହି ଗାଁଗୁଡ଼ିକୁ ସ୍ଥିର, ନିର୍ଭରଯୋଗ୍ୟ ଆଉ ସମ୍ମାନଜନକ ବିଦ୍ୟୁତ୍ ଯୋଗାଉଛି।
ତେଣୁ ଏହା ସ୍ପଷ୍ଟ ଯେ ଗ୍ରାମାଞ୍ଚଳରେ ସୋଲାର କେବଳ ଏକ ବିଜୁଳି ବ୍ୟବସ୍ଥା ନୁହେଁ, ବରଂ ଏହା ଲୋକଙ୍କୁ ସଶକ୍ତ କରିବାର ଗୋଟେ ବଡ଼ ମାଧ୍ୟମ।
ତେବେ ଏହିସବୁ ଅଲଗା ଅଲଗା କ୍ଷେତ୍ରରେ କାମ କରିବାର ଅଭିଜ୍ଞତା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଚାଲନ୍ତୁ ଏହାର ବଡ଼ ଚିତ୍ରଟିକୁ ଦେଖିବା।
ଯେତେବେଳେ ଗୋଟିଏ ସୋଲାର କମ୍ପାନୀ ଘର, ସ୍କୁଲ, ଫ୍ୟାକ୍ଟ୍ରି ଏବଂ ଏପରିକି ପୂରା ଗାଁରେ କାମ କରିବାର ଅଭିଜ୍ଞତା ରଖେ, ସେତେବେଳେ ସେମାନେ କୌଣସି ଗୋଟିଏ ପ୍ରୋଜେକ୍ଟକୁ ଛୋଟ ଦୃଷ୍ଟିରେ ଦେଖନ୍ତି ନାହିଁ।
ଯିଏ ଗୋଟେ ଫ୍ୟାକ୍ଟ୍ରିର ଜଟିଳ ସମସ୍ୟା ସମାଧାନ କରିଛି କିମ୍ବା ପୂରା ଗାଁକୁ ବିଜୁଳି ଦେଇଛି, ସେ ଗୋଟିଏ ଘର ପାଇଁ ଯେଉଁ ସିଷ୍ଟମ ଡିଜାଇନ୍ କରିବ, ତାହା ସ୍ୱାଭାବିକ ଭାବେ ବହୁତ ଅଧିକ ମଜବୁତ ଏବଂ ନିର୍ଭରଯୋଗ୍ୟ ହେବ।
ଆଚ୍ଛା, ଏତେ ସବୁ ଆଲୋଚନା ପରେ ସ୍ୱାଭାବିକ ଭାବରେ ମନରେ ଗୋଟେ ବଡ଼ ପ୍ରଶ୍ନ ଆସିବା କଥା।
ପ୍ରଶ୍ନଟି ହେଉଛି, ଠିକ୍ ଅଛି, ଏତେ ବଡ଼ ସ୍ତରରେ କାମ ହେଉଛି, କିନ୍ତୁ ସର୍ଭିସ୍ ବା ସେବା କଥା କ'ଣ? କମ୍ପାନୀ ସମସ୍ତଙ୍କ ପାଖରେ ପହଞ୍ଚିବ କେମିତି? ଯଦି କାଲି କିଛି ସମସ୍ୟା ହୁଏ, ତେବେ ତାକୁ ଠିକ୍ କରିବାକୁ ଘରକୁ କିଏ ଆସିବ? ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଆଲୋଚନାରେ ଜାଣିବା।